ଆମ ସାଙ୍ଗରେ ଅଛନ୍ତି ଖପରା ଘରର ର‍୍ୟାପର ଦୁଲେ ର‍୍ୟାପର ବା ଦୁଲେଶ୍ୱର ମାଣ୍ଡି। ଆମର ଭିଓପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଫାର୍ଷ୍ଟ ଇଣ୍ଟରେଷ୍ଟ ଥିଲା ଯେ ଆପଣ ଡକ୍ଟର ହେବେ ବୋଲି, ଏବେ ଆପଣ ର‍୍ୟାପରରେ ପରିଚିତ, ତା ବିଷୟରେ କ'ଣ କହିବେ?
ପ୍ରିୟ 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 ଶିବ ରାପର ଡୁଲେ ରକର। ହଁ, ସେମିତି ସମସ୍ତଙ୍କର ସ୍ୱପ୍ନ ଥାଏ, ମୋର ବି ଥିଲା। ଆଉ ମୁଁ ପାଠ ପଢ଼ୁଥିଲି, କିନ୍ତୁ ଏବେ ମୋର ରେପର ମାନେ ର୍ୟାପ୍ଟା ଚାଲିଛି, ତ ର୍ୟାପ୍ ହିଁ ରହିବ।
କେମିତି ଏବେ ତ ଡକ୍ଟର, ଆପଣଙ୍କର ଇଚ୍ଛା ଥିଲା ବହୁତ ଡକ୍ଟର କରିବା ପାଇଁ, ତ ର‍୍ୟାପର କେମିତି କ'ଣ, ମାନେ କେଉଁ ଟାଇପ୍ ଛୋଟବେଳୁ ଇଣ୍ଟରେଷ୍ଟ ଥିଲା କି ମାନେ ମୁଁ ର‍୍ୟାପର ହେବି, ର‍୍ୟାପରରେ ପରିଚିତ ହେବି ବୋଲି?
ଛୋଟବେଳୁ ଆମେ କଳାକାର, ଆମ ଗାଁ କଳାକାରୀ ବାଲା ମାହୋଲ। ତାପରେ as a child artist acting, ଗୀତ, ନାଚ ସବୁ ହେଇଛି। ଆଉ ସ୍କୁଲମାନଙ୍କରେ ଫେର ହେଇଛି ବିଭିନ୍ନ କମ୍ପିଟିସନ୍ରେ। ତାପରେ କଲେଜରେ ମୁଁ ହଠାତ୍ ଲେଖୁ ଲେଖୁ, କବିତା ଲେଖୁ ଲେଖୁ ର୍ୟାପ୍ ଲେଖି ପକେଇଲି। ସେଇଠୁ ମୋର ଷ୍ଟାର୍ଟ ହେଲା। ତାପରେ ମୁଁ ଛାଡ଼ି ପାରିନଥିଲି, ତାକୁ ଧରିକି ରହିଲି ଆଉ ର୍ୟାପ୍ ହିଁ ଲେଖିଲି, ର୍ୟାପ୍ ଲେଖିଲି ଆଉ ର୍ୟାପର୍ ହେବା ପାଇଁ ଜାରି ରହିଲା। ଆଜି ଡେଟ୍ରେ ସମସ୍ତେ ଶୁଣୁଛନ୍ତି।
ଆମେ ଶୁଣିବାକୁ ପାଇଛୁ ର‍୍ୟାପର ପୂର୍ବ ଆପଣ ଥିଲେ ୱେଟର, ଆଗରୁ ୱେଟରରେ ଆପଣ କାମ କରୁଥିଲେ, ଏଇଟା କେମିତି କ'ଣ?
ହଁ, ମାନେ ମୁଁ ପଇସା ପତ୍ର ସେତେ ଇମ୍ପୋର୍ଟାନ୍ସ ଦେଇନଥିଲି ନା ଆଜି ବି ଦେଉନି। ତ ସେ ସମୟରେ ବହୁତ ଅସୁବିଧା ହେଇଥିଲା ମୋତେ ଚଳିବା, ଖାଇବା, ପିଇବା ପାଇଁ। ତ ମୁଁ ହଠାତ୍ ରାୟପୁର ପଳେଇ ଯାଇଥିଲି ସେମିତି। ଆଉ ବସ୍ ଷ୍ଟେସନ୍, ରେଲ୍ ଷ୍ଟେସନ୍ ମାନଙ୍କରେ ବହୁତ ମାନେ ଭୋକ ଉପାସରେ ଶୋଇଛି ମୁଁ। ଆଉ ମାନେ କାମଧନ୍ଦା ନ ପାଇକି ବହୁତ ତଳିତଳାନ୍ତ ହେଇଛି। ଆଉ ୱେଟର୍ କାମ, ୱେଟର୍ ନୁହଁ, ୱେଟର୍ ମୋର ମାନେ ଟ୍ରେନିଂ କରିନି ମୁଁ, ୱେଟର୍ରୁ ବି ତଳ, ସେ ଯେଉଁ ଟେବୁଲ୍ ସଫା କରନ୍ତି, ସେସବୁ କାମ ମୁଁ କରିଛି। ଆଉ ମୁଁ ମାନେ ଯାହା କରେ ମୁଁ କରିଛି ସେଇଟା।
ଏବେ କେତେ ଖୁସି ଅଛନ୍ତି ଆପଣ ୱେଟରରୁ ଏବେ ର‍୍ୟାପର, ମାନେ ଅଲ୍ ଇଣ୍ଡିଆ କହିଲେ ଆପଣଙ୍କୁ ଜାଣିଛି, ତ କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି। Thank you so much. ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ମାନେ ସମସ୍ତଙ୍କର ପ୍ୟାର ଅଛି ଆଉ ସପୋର୍ଟ ଅଛି। Thank you so much.
ଆପଣଙ୍କ ଜୀବନରେ ବହୁତ ସଂଘର୍ଷମୟ, କେତେ କଷ୍ଟ, କେତେ ଦୁଃଖରେ ଆପଣ ଜୀବନ କାଟିଛନ୍ତି, ତ କ'ଣ କହିବେ?
କଷ୍ଟ ଏଇଟା ମାନକେ ମୁଇଁ କେବେ ମାନେ ଅଥୟ ନେଇ ହେବା। କଷ୍ଟ ସହିଛେ ମୁଇଁ, ଷ୍ଟ୍ରଗଲ୍ କରିଛେ, ଷ୍ଟ୍ରଗଲ୍ ଧୁମ୍ କରସି ମୁଇଁ, ଯେନ୍ତାକି ଷ୍ଟ୍ରଗଲ୍ ବି ଲାଜେ ହେଇଯିବା। ତ ଆଜ ସେ ଡେଟ୍ ନେ, ଆଜି ଡେଟ୍ ନେ ବି ଆମ ଘରେ ପାନ୍ ଗଲସି, ଆମେ ଖୁରି ଧରି କରି ଶୋଇସି, ଆଉ ଖୁରି ନେ ପାନ୍ ପଡ଼ୁଛି, ମୁଁ ଶୋଇସି, ହେନ୍ତା ମାହୋଲ ଅଛି। ବାକି ମୁଇଁ କେବେ ନିରାଶ ନେଇ, ମୋର ଲାଇଫ୍କୁ ମୁଇଁ ଏନ୍ଜୟ କରସି ଗରିବ ହେଲେ ବି।
ଆପଣ ଏବେ ଷ୍ଟୁଡ଼ିଓରେ ଅଛନ୍ତି, ତ ଷ୍ଟୁଡ଼ିଓରେ ଅଛନ୍ତି, ଆପଣ ଆଗରୁ ବହୁତ ପ୍ରଡ୍ୟୁସରଙ୍କ ସହିତ ବି ଯାଇଥିଲେ, ସେମାନେ ମନା ବି କରିଥିଲେ, ତ ଏବେ ଆପଣ ଷ୍ଟୁଡ଼ିଓରେ ଅଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଏବେ ବହୁତ ଭଲ। ମାନେ ହଁ, ସେ ଷ୍ଟ୍ରଗଲ୍ ସେମାନେ ଏଟା ହେସି, ସବୁ ଜାଗାନେ ହେସି, ମୁଇଁ ଖରାପ ବୋଲି କାହାକେ ନେଇ କହେ। ତାପରେ ନିହାତି ଭାବରେ ସବୁ ଜାଗାରେ ସେମିତି ହୁଏ ଯେ ମାନେ କାମ ମାଗିବା ପାଇଁ ଯାଆନ୍ତି ଇଏ ସିଏ ସମସ୍ତେ, ତ ମୋର ସହିତ ବି ସେଗୁଡ଼ାକ ହେଉଥିଲା। ଆଜି ଡେଟ୍ରେ ସମସ୍ତେ ଶୁଣୁଛନ୍ତି, ସେଥିପାଇଁ thank you so much ସମସ୍ତଙ୍କୁ।
ଆପଣ ଆଗରୁ ଶୁଣିବାକୁ ପାଇଛୁ ଆପଣ ଗୀତ ବି ନିଜେ ବିକ୍ରି କରୁଛନ୍ତି, ତା ବିଷୟରେ କ'ଣ କହିବେ?
ହଁ, ସେ ସମୟରେ ଲେଖି ଲେଖି ଦେଇଛି, କେଉଁ ଷ୍ଟୁଡ଼ିଓ ନିରାଶ ହେଇକି ଫେରିଛି, ସେଇଠି ଫାଡ଼ି ଦେଇକି, ଏମିତି ବହୁତ ହେଇଛି ମୋ ସହିତ।
ଆଧୁନିକ ସଙ୍ଗୀତ ଛାଡ଼ିକି ର୍ୟାପ୍ରେ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ?
ମୁଁ ଆରମ୍ଭରୁ ର୍ୟାପ୍ ହିଁ ଲେଖିଛି ଆଉ ର୍ୟାପର୍ ହିଁ ମୋର।
ଆଧୁନିକ ସଙ୍ଗ ଇଣ୍ଟରେଷ୍ଟ ନାହିଁ?
ନାଇଁ, ସେମିତି କିଛି ନାହିଁ। ସବୁ ଗୀତ ଗୀତ ସମସ୍ତେ ଲୋକ ଶୁଣୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଇଟା ଗୀତ।
ଯେଉଁ ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ମୋ ମା ଅଛି ଆଉ ମୁଁ ଅଛି। ମା ସେଇଠି, ମୁଁ ଏଇଠି।
ବାବା କ'ଣ କରନ୍ତି?
ନାଇଁ, ବାପା ତାଙ୍କର ଏକ୍ସପାୟାର ହେଇଯାଇଛି।
ଏବେ ଘରେ କେମିତି କ'ଣ ଚଳୁଛି?
ଘରେ ଏବେ ଗୋଟେ ପ୍ରକାର ଯେମିତି ଚଳିବା କଥା ମସ୍ତ, ସରକାର 2 ଟଙ୍କିଆ ଚାଉଳ ଆରୁ 3 ଟଙ୍କିଆ ଦାଲ।
ଆଉ ସମାଜ ଓ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସମାଜ ଆଉ ସରକାରକୁ, ସମାଜ ଆଉ ସରକାର ମିଶିକରି ରହିବାର କଥା ଭାଇ ଭାଇ ଭଳିଆ, ତାହେଲେ ଯାଇକରି ଆସି।
ତ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲାଣି କି ଆପଣଙ୍କୁ?
ନାଇଁ, ସରକାର ତାଙ୍କର କାମ କରି ଚାଲିଛନ୍, ମୁଇଁ ମୋର କାମ କରି ଚାଲିଛେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଏମିତି ର୍ୟାପ୍ ହିଁ ରହିବ।
ତ ଏବେ କେତେ ଖୁସି ଅଛନ୍ତି କି ଆପଣ ଆଜି ଫାଷ୍ଟ ସଙ୍ଗ କରିଛନ୍ତି ତ ସାର୍ଙ୍କର, ତ କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି। I think this is the first Odia rap song in cinema. ତ ସିନେମାରେ ହେଇଛି ଆଉ ଏଇଟା ବହୁତ ପ୍ଲାନିଂ କରାହେଇଛି, ଏମିତି ହେଇନି। Is a real musical scientist Premananda sir. ଆଉ ମାନେ ବହୁତ ଦେଖାହେଇଛି କେଉଁଠୁ କ'ଣ କଲେ ଲୋକମାନଙ୍କୁ ଆକ୍ସେପ୍ଟ କରିବେ, ଲୋକଙ୍କୁ ହାର୍ଟକୁ ଛୁଇଁବ, ଏମିତି ବହୁତ ଏକ୍ସପେରିମେଣ୍ଟ ହେଇଛି। ଗୀତଟା ଖତରନାକ ହେଇଛି, ଆପଣମାନେ ଶୁଣିବେ।
କେତେ ଖୁସି ଅଛି, ଏଇ ଗୀତ କେତେ ହାଇଲାଇଟ୍ ହେବାକୁ, ମାନେ ଆପଣ ତ ଗୀତ ଅଲରେଡ଼ି ଗାଇ ସାରିଲେଣି, ତ କେତେ ହାଇଲାଇଟ୍ ହେବ ଭାବିଛନ୍ତି ଆପଣ?
ନାଇଁ, ସେ କଥା ମୁଁ କହିପାରିବିନି। ଏଇଟା ଲୋକମାନେ ଭଲ ପାଇବା ଦେବେ ତ ଦେବେ, ତାଙ୍କ ଇଚ୍ଛା। ତାପରେ ଆମେ ଆମର କାମ କରି ଚାଲୁ, ଲୋକମାନେ ଭଲ ପାଇବା ଦିଅନ୍ତି ଏଇଟା।
ଆପଣ ଯଦି ବି ଆମର ଇଣ୍ଡିଆ ହଉ, ଯେଉଁ ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ଯଦି ଅଫର୍ ମିଳିଲେ ଆପଣ ସେଇଠି ଯାଇପାରିବେ?
ହଁ, ନିହାତି ଭାବରେ। କରୋନା କାଳରେ ଟିକେ ଡରିକି ଥିବାକୁ ପଡ଼ୁଛି। ତାପରେ ଏମିତି ଆଗକୁ ବହୁତ କାମ କରି ଚାଲିବି ଆଉ ବହୁତ ବଢ଼ିଆ ବଢ଼ିଆ କାମ ଆସିବ। Thank you.